ପ୍ରିୟପତ୍ର ପତ୍ରିକାର 34ତମ ସ୍ବନକ୍ଷତ୍ର ଉତ୍ସବ ପାଳିତ। ଆଜି ପୁରୀରୁ ପ୍ରକାଶ ପାଇଥିବା ସାହିତ୍ୟ ପତ୍ରିକା ପ୍ରିୟପତ୍ରର 34ତମ ସ୍ବନକ୍ଷତ୍ର ଉତ୍ସବ ସ୍ଥାନୀୟ ୟୁଥ୍ ହଷ୍ଟେଲ ସଭାକକ୍ଷରେ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟଙ୍କ ସଭାପତିତ୍ୱରେ ପାଳିତ ହୋଇଯାଇଛି। ଏହି ଉତ୍ସବକୁ ଉଦ୍ଘାଟନ କରିଥିଲେ ପଣ୍ଡିତ ସଚ୍ଚିଦାନନ୍ଦ ମହାପାତ୍ର। ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ବ୍ରହ୍ମାନନ୍ଦ ପାଣିଗ୍ରାହୀ ଏବଂ ବିଶ୍ୱପ୍ରକାଶ ପଟ୍ଟନାୟକ। ସମ୍ପାଦକ ବିପିନ ବିହାରୀ ଦଳାଇ ପ୍ରାରମ୍ଭରେ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ ଏବଂ ଶେଷରେ ସୁଶ୍ରୀ କ୍ରିଷ୍ଣା ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଉଦ୍ଘାଟନ ପର୍ବ ପରେ ସର୍ବାଣୀ ଦାସ, ସୁମିତ୍ରା ବେହେରା ଏବଂ ପ୍ରଭାସିନୀ ମିଶ୍ରଙ୍କ ସଂଯୋଜନାରେ ଶତାଧିକ କବି ସ୍ୱରଚିତ କବିତା ପାଠ କରିଥିଲେ। ଏହି ଅବସରରେ ପଣ୍ଡିତ ସଚ୍ଚିଦାନନ୍ଦ ମହାପାତ୍ରଙ୍କ କାବ୍ୟଦେବୀ, ବିଶ୍ୱପ୍ରକାଶ ପଟ୍ଟନାୟକଙ୍କ କବିତା ସଂକଳନ ଭୁଲିବା ଯାଏଁ ଏବଂ ସୁକାନ୍ତ ନନ୍ଦଙ୍କ ଉପନ୍ୟାସ ଧୂଳି ଧୂଆଁ କାନ୍ଥ ଉନ୍ମୋଚିତ ହୋଇଥିଲା। ପ୍ରତିବର୍ଷ ପରି ଚଳିତ ବର୍ଷ ଓଡ଼ିଆ ସାହିତ୍ୟର ଶ୍ରୀବୃଦ୍ଧିରେ ଉଲ୍ଲେଖନୀୟ ଅବଦାନ ପାଇଁ ସୁନନ୍ଦା ଦାସ, ପ୍ରତିଭା ତ୍ରିପାଠୀ, ବନ୍ଦନା ପଣ୍ଡା, ପୁଷ୍ପାଞ୍ଜଳି ମିଶ୍ର, ପୁଷ୍ପାଞ୍ଜଳି ପଣ୍ଡା, ଡକ୍ଟର ସୁଭାଷ ଚନ୍ଦ୍ର ସାହୁ, ଜୟଶ୍ରୀ ମୁଦ୍ରା, ଶ୍ରୀମତୀ ଜୟନ୍ତୀ ନନ୍ଦ, ଶ୍ରୀଯୁକ୍ତ ମଙ୍ଗରାଜ ବିଶ୍ୱାଳ ଏବଂ ଶ୍ରୀଯୁକ୍ତ ହେମନ୍ତ କୁମାର ମହାରଣାଙ୍କୁ ପ୍ରିୟପତ୍ର ସମ୍ମାନରେ ସମ୍ମାନିତ କରାଯାଇଥିଲା ବେଳେ ଶତ୍ରୁଘ୍ନ ମହାନ୍ତି ସ୍ମୃତି ସମ୍ମାନରେ ଶ୍ରୀଯୁକ୍ତ ନିରଞ୍ଜନ ପ୍ରଧାନ, ଶକୁନ୍ତଳା ଦେବୀ ସ୍ମୃତି ସମ୍ମାନରେ ଲକ୍ଷ୍ମୀପ୍ରିୟା ଦାସ, ଅଧ୍ୟାପକ ସରୋଜ ତ୍ରିପାଠୀ ସ୍ମୃତି ସମ୍ମାନରେ ରଜତ ମହାନ୍ତି, ବଳଭଦ୍ରପୁର ନିବାସୀ ରଘୁନାଥ ମହାପାତ୍ର ସ୍ମୃତି ସମ୍ମାନରେ ସୁକାନ୍ତି ନନ୍ଦ ଏବଂ ରାମଚନ୍ଦ୍ର ଦଳାଇ ସ୍ମୃତି ସମ୍ମାନରେ ଶ୍ରୀଯୁକ୍ତ ବସନ୍ତ କୁମାର ରାଉତଙ୍କୁ ସମ୍ମାନିତ କରାଯାଇଥିଲା। ଆପଣଙ୍କ ପରିଚୟ?
ମୋ ନାଁ ସର୍ବାଣୀ ଦାସ, ଅଧିବକ୍ତା, କବି।
ଆଜିର ପତ୍ରିକା ଉନ୍ମୋଚନ 34ତମ ଦିବସ ଉପଲକ୍ଷେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
34 ବର୍ଷ ଗୋଟେ ଛୋଟିଆ କଥା ନୁହେଁ। 34 ବର୍ଷର ପ୍ରୟାସ ଯେ କେତେ ଦୁରୂହ ହେଇଥିବ, ଯିଏ କରୁଛି ସିଏ ଜାଣିଛି। ତେଣୁ ସମ୍ପାଦକଙ୍କୁ ଅନେକ ଅନେକ ବଧେଇ ଏବଂ ଶୁଭେଚ୍ଛା। ସେ ଏଇଭଳି ଗୋଟେ ଆସର ଆୟୋଜନ କରି ଆମମାନଙ୍କୁ ଏକତ୍ରିତ କରିଛନ୍ତି। ଖାଲି ରାଜ୍ୟସ୍ତରୀୟ କବିତା ପାଠୋତ୍ସବ ହେଇଛି ତାହା ନୁହେଁ, ସମ୍ବର୍ଦ୍ଧନା ସଭା ମଧ୍ୟ ପରିଚାଳନା ହେଇଛି, କିଛି ପୁସ୍ତକ ମଧ୍ୟ ଉନ୍ମୋଚନ ହେଇଛି ଏବଂ କବିତା ରସରେ ସମସ୍ତେ ମଜିଛନ୍ତି ଏବଂ ହଜିଛନ୍ତି।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୁଁ ପ୍ରଭାସିନୀ ମିଶ୍ର, ଶିକ୍ଷୟିତ୍ରୀ, ସମ୍ପାଦିକା, ଦିବ୍ୟ ଦର୍ଶନ।
ପ୍ରିୟପତ୍ର ପୁସ୍ତିକାର ପତ୍ରିକାର 34ତମ ଉପଲକ୍ଷେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ପ୍ରିୟପତ୍ର ପତ୍ରିକା 34 ବର୍ଷ ତ ମାନେ ତାର କବିତା ମାନେ ପ୍ରିୟ ଗଳ୍ପ ବି। ପ୍ରିୟପତ୍ରର ପ୍ରିୟ କବିତା, ପ୍ରିୟ ଗଳ୍ପ ସମସ୍ତଙ୍କ ମନରେ ପ୍ରିୟ ପ୍ରିୟ ପ୍ରଭାବ ପକାଉଛି। ଆଉ ଏଇ ଯେ ମୋର ସବୁଠାରୁ ପ୍ରିୟ ପତ୍ରିକା ପ୍ରିୟପତ୍ର ପତ୍ରିକା। ତ କ'ଣ କହିବି, ପ୍ରିୟପତ୍ର ଏମିତି ତ ସବୁ ବର୍ଷ ଏମିତି ସୁନ୍ଦର ଭାବେ, ଯେମିତି ଏ ବର୍ଷ ବି ଦେଖିଲେ ସେମିତି ସୁନ୍ଦର ଭାବେ ସବୁ ବର୍ଷ ପାଳନ କରାଯାଏ। ଆଉ ଏମିତି ଏଇ ପ୍ରିୟପତ୍ରର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ ଆମେ।
ଧନ୍ୟବାଦ।